ବନ୍ଧୁଗଣ, ମାଘ ମାସର ପୂର୍ଣ୍ଣିମା ତିଥି ମାଘ ମାସରେ ପଡ଼ିଥାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମାଘ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସ୍ନାନ, ଦାନ, ଜପ ଏବଂ ଉପବାସ ରହିଲେ ବିଶେଷ ଫଳାଫଳ ଦେଇଥାଏ। ମାଘ ପୂର୍ଣ୍ଣିମା ମାଘ ମାସର ଶେଷ ଦିନ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ପବିତ୍ର ନଦୀରେ ଗାଧୋଇବା ଅତ୍ୟନ୍ତ ଶୁଭ। କିନ୍ତୁ ମାଘ ପୂର୍ଣ୍ଣିମା ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଛି। ଫେବୃଆରୀ 23 ନା 24, କେବେ ପାଳନ କରାଯିବ ମାଘ ପୂର୍ଣ୍ଣିମା? ଉପବାସ କେବେ ପାଳନ କରାଯିବ? 23 କିମ୍ବା 24 ଫେବୃଆରୀରେ ଏହା କେବେ ରଖାଯିବ, ଆସନ୍ତୁ ଜାଣିବା। ତା ସହିତ ଆମେ ଜାଣିବା ମାଘ ପୂର୍ଣ୍ଣିମା ଦିନ ତୁଳସୀରେ କେଉଁ ଜିନିଷ ବାନ୍ଧିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ସହିତ ଭଗବାନ ବିଷ୍ଣୁଙ୍କ କୃପା ଆମକୁ ମିଳିଥାଏ। ମାଘ ପୂର୍ଣ୍ଣିମା ତିଥି 23 ଫେବୃଆରୀରେ ଅପରାହ୍ନ 3ଟା 34ରେ ଆରମ୍ଭ ହେବ। ଶାସ୍ତ୍ର ଅନୁସାରେ ପ୍ରତି ମାସର ପୂର୍ଣ୍ଣିମା ତିଥିକୁ ଫଳଦାୟକ ଏବଂ ବହୁତ ଶୁଭଦାୟକ ମାନାଯାଏ। କିନ୍ତୁ ବର୍ଷର କିଛି ଖାସ୍ ପୂର୍ଣ୍ଣିମା ତିଥିକୁ ସବୁଠୁ ଶୁଭ ଏବଂ ସମୃଦ୍ଧିଶାଳୀ ମାନାଯାଇଥାଏ। ପୁରାଣରେ ପୂର୍ଣ୍ଣିମାର ଦିନକୁ ବହୁତ ପବିତ୍ର ମାନାଯାଇଥାଏ। ଏହି ଦିନ ତାମସିକ ଜିନିଷର ସେବନ କରନ୍ତୁ ନାହିଁ। ଏହି ଦିନ ବ୍ରହ୍ମଚର୍ଯ୍ୟ ପାଳନ ଅବଶ୍ୟ କରନ୍ତୁ। ଏହି ଦିନ ଅପଶବ୍ଦ କୁହନ୍ତୁ ନାହିଁ। ଏହି ଦିନ ଘରକୁ ଆସିଥିବା ଗରିବକୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ଅବଶ୍ୟ ଦାନ କରନ୍ତୁ। ଏହି ଦିନ ଚାଉଳର ଦାନ କରିବା ବି ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହାଦ୍ୱାରା ଚନ୍ଦ୍ର ସମ୍ବନ୍ଧିତ ସମସ୍ୟା ଦୂର ହେବ। କିନ୍ତୁ କଣ ଆପଣ ଜାଣିଛନ୍ତି, ମାଘ ପୂର୍ଣ୍ଣିମା ଦିନ ତୁଳସୀରେ ଜିନିଷ ବାନ୍ଧିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ସହିତ ଭଗବାନ ବିଷ୍ଣୁଙ୍କ କୃପା ଆମକୁ ମିଳିଥାଏ।
ଜୀବନରେ ଧନର ଅଭାବ ହୋଇନଥାଏ ଏବଂ ସମ୍ପନ୍ନତା ଭରି ରହିଥାଏ ଏବଂ ଭାଗ୍ୟ ବି ସୂର୍ଯ୍ୟଙ୍କ କୃପାରୁ ଚମକିଥାଏ। ଏହି ଦିନ ଯଦି ସ୍ନାନ କରି ପବିତ୍ର ନଦୀ ସରୋବରରେ ଭଗବାନ ସୂର୍ଯ୍ୟଙ୍କୁ ଏକ ଲୋଟା ଜଳ ଯଦି ଅର୍ପିତ କରିଦେବେ ବା ଭଗବାନ ସୂର୍ଯ୍ୟଙ୍କର ଛିଡ଼ା ହୋଇକି 7 ଥର ଗାୟତ୍ରୀ ମନ୍ତ୍ର ପଢ଼ିଦେବେ, ତ ଆପଣଙ୍କ ଭାଗ୍ୟ ମଜବୁତ ହୋଇଯିବ ଏବଂ ଏହାଦ୍ୱାରା ଆପଣ ଖରାପ ଖରାପ ଘାଟିରୁ ବି ଆପଣ ବାହାରି ଆସିବେ। ଯଦି ଆପଣ ଧନୀ ମଣିଷ ବନିବାକୁ ଚାହୁଁଛନ୍ତି, ତ ଏହି ଦିନ କିଛି ଉପାୟ ନିଶ୍ଚୟ କରିବା ଉଚିତ। କ'ଣ କରିବେ କି ଯେମିତି ସବୁକିଛି ଭଲ ହୋଇଯିବ, ଆଜିର ଏ ଭିଡ଼ିଓରେ ଆମେ ଏପରି ଉପାୟ ବିଷୟରେ ଜଣେଇବୁ। ସେଥିପାଇଁ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା
ମାଘ ପୂର୍ଣ୍ଣିମା ଦିନ ତୁଳସୀରେ କେଉଁ ଜିନିଷ ବାନ୍ଧିବା ଦ୍ୱାରା
ପୁରା ବର୍ଷ ଧନର ବର୍ଷା ହୋଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କ କୃପା ଆମକୁ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିନେବା।
ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, କୋଟିପତି ବନାଇଦେବ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ବିଧିବିଧାନରେ ପୂଜା କରିଲେ ବ୍ୟକ୍ତିକୁ ଭୂତ, ପ୍ରେତ, ପିଶାଚ ଆଦିଠାରୁ ମୁକ୍ତି ମିଳିଥାଏ। ସୁଖମୟ ଜୀବନ ଅତିବାହିତ କରି ଭଗବାନ ବିଷ୍ଣୁଙ୍କ କୃପାରୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ତୁଳସୀ ତଳେ ଏହି ଗୋଟିଏ ଜିନିଷ ବାନ୍ଧିବା ଜରୁରୀ ଅଟେ, କାରଣ ଏହି ଦିନ ତୁଳସୀ ମାତାଙ୍କୁ ପୂଜା କରିବା ଏବଂ ତୁଳସୀଙ୍କୁ ଗୋଟେ ଲୋଟା ଜଳ ଅର୍ପଣ କରିଲେ ସୁଖମୟ ଜୀବନ ବ୍ୟତୀତ ହୋଇଥାଏ। ଆଉ ତୁଳସୀରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ, ଘରେ ସୁଖ ସମୃଦ୍ଧି ବଢିଥାଏ, ଦରିଦ୍ରତା ନାଶ ହୋଇଥାଏ। ମାଘ ପୂର୍ଣ୍ଣିମା ଦିନ ତୁଳସୀରେ ଏହି ଜିନିଷ ବାନ୍ଧୁଛନ୍ତି ତ ଘରୁ ଗରିବ କୋଷ ଦୂରକୁ ଚାଲିଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ତ ସମସ୍ତେ ରଖିଥାନ୍ତି, କିନ୍ତୁ ଏହି କଥାକୁ ବହୁତ କମ ଲୋକ ଜାଣିଥାନ୍ତି। ତୁଳସୀ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ବହୁତ ସାରା ଆଶୀର୍ବାଦ ମିଳିଥାଏ, ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲାଗିଥାଏ, ତ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି ଏବଂ ନିୟମିତ ତୁଳସୀ ପୂଜା କରିବା ଫଳରେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ବିସ୍ତାର ପୂର୍ବକ ଭାବେ କୁହାଯାଇଛି, ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣ ଯେଉଁ ଖୁସିର ଅଧିକାର ଅଟନ୍ତି, ଆପଣଙ୍କୁ ସେହି ଖୁସି ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛରେ ଏହି ଜିନିଷ ବାନ୍ଧିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ସମାନ ପୂଜା କରାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ସବୁଜ ସୁନ୍ଦର ହୋଇ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ଅଧିକ ଜରୁରୀ ଅଟେ, କାରଣ ତୁଳସୀ ପତ୍ର ବିନା ଏହି ପୂଜା ଅସମ୍ପୂର୍ଣ୍ଣ ମାନାଯାଇଥାଏ। ଏହି କାରଣରୁ ସବୁ ହିନ୍ଦୁ ପରିବାରରେ ତୁଳସୀ ଗଛ ରହିଥାଏ।
ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି, ତେବେ ତୁଳସୀଙ୍କୁ ଲାଲ ରଙ୍ଗର ଓଢ଼ଣୀ ଘୋଡ଼ାଇ ରଖିବା ଉଚିତ ଅଟେ, ଖାସ କରି ଏକାଦଶୀ ଦିନ। ପ୍ରାୟ ଲୋକ ଅଜାଣତରେ ଅନେକ ଭୁଲ କରିଦେଇଥାନ୍ତି। ଲୋକେ ତୁଳସୀ ଗଛ ତ ଲଗାଇଥାନ୍ତି, କିନ୍ତୁ ଓଢ଼ଣୀ ପକାଇ ନଥାନ୍ତି। ଏହି କାରଣରୁ ସେମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ମାତା ତୁଳସୀଙ୍କୁ ଲାଲ ଚୁନି ପକାଇବା ଉଚିତ ଅଟେ। ତୁଳସୀ ନା କେବଳ ଗୋଟିଏ ଗଛ, ଏହା ମା ଅଟନ୍ତି। ଆପଣଙ୍କୁ ଜଣାଇଦେବୁ, ତୁଳସୀଙ୍କୁ ଲାଲ ଓଢ଼ଣୀ ଘୋଡ଼ାଇ ରଖାଯାଇଥାଏ, କିନ୍ତୁ ଏହି କଥାର ଧ୍ୟାନ ଅଳ୍ପ ଲୋକ ହିଁ ରଖିଥାନ୍ତି। କିଛି ଲୋକ ଏମିତି ବି ଭୁଲ କରିଥାନ୍ତି କି ତୁଳସୀରେ ଓଢ଼ଣୀ ତ ପକାଇଥାନ୍ତି, ତାହା ଫାଟି ଯାଇଥାଏ ଏବଂ କୌଣସି ପର୍ବରେ ବି ତୁଳସୀ ଓଢ଼ଣୀକୁ ବଦଳାଇବା ଉଚିତ ହୋଇଥାଏ। ପରିଷ୍କାର ଓଢ଼ଣୀ ଘୋଡ଼ାଇବା ଉଚିତ। ତୁଳସୀରେ ଅନେକ ଦିବ୍ୟ ଶକ୍ତି ବିରାଜମାନ ଅଟେ। ଯେଉଁ ଲୋକ ତୁଳସୀ ବିବାହ କରିଥାନ୍ତି, ସେମାନଙ୍କ ଜୀବନରେ କୌଣସି କଷ୍ଟ ଆସିନଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଓଢ଼ଣୀ ନାହିଁ, ତେବେ ଆପଣ ଲାଲ ଧାଗା ନେଇ 5ଟି ହଳଦୀ ଗଣ୍ଠି ବାନ୍ଧି ଏବଂ 2ଟି ଲବଙ୍ଗ ବାନ୍ଧି ଏହାକୁ ନେଇ ତୁଳସୀ ତଳେ ବାନ୍ଧି ଦିଅନ୍ତୁ। ଏଥିରେ ମା ତୁଳସୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଖାଲି ତୁଳସୀ ରଖିବା ଉଚିତ ନୁହେଁ ଫ୍ରେଣ୍ଡସ୍, ଲାଲ ଧାଗା ନିଅନ୍ତୁ, ସେଥିରେ 2ଟି ଲବଙ୍ଗ ବାନ୍ଧି ଆପଣ ତୁଳସୀ ମାଙ୍କୁ ନିଜର ମନୋକାମନା କହି ବାନ୍ଧି ଦିଅନ୍ତୁ। ଆଉ ପୁଣି ଆପଣ 5ଟି ହଳଦୀ ଗଣ୍ଠି ଲାଲ ଧାଗାରେ ନେଇ ବାନ୍ଧି ଦିଅନ୍ତୁ। ନଚେତ ଆପଣ ଲାଲ ସୂତା ନେଇ ତୁଳସୀ ତଳେ ବାନ୍ଧି ଆପଣଙ୍କ ମନୋକାମନା କୁହନ୍ତୁ। ଜବ୍, ସନ୍ତାନ, ବିଜନେସ୍, ବ୍ୟାପାର, କୌଣସି ବି ମନୋକାମନା ଆପଣଙ୍କର ପୁରା ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଏହି ଗୋଟିଏ ଉପାୟକୁ ନିଶ୍ଚିତ ରୂପରେ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ।
ମାଘ ପୂର୍ଣ୍ଣିମା ଦିନ